ଛତିଶଗଡ଼ ଏହାର ଆଖପାଖ ତଥା ସମୁଦ୍ର ପତନଠାରୁ 1.5 କିଲୋମିଟର ପର୍ଯ୍ୟନ୍ତ ଏକ ଘୂର୍ଣ୍ଣିବଳୟ ଲମ୍ବିଛି। ଏହାର ପ୍ରଭାବରେ ରାଜ୍ୟରେ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ କାଳବୈଶାଖୀ ଜନିତ ବର୍ଷା ହେବାର ସମ୍ଭାବନା ରହିଛି। ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ନେଇ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, କୋରାପୁଟ, ଗଜପତି, କନ୍ଧମାଳ ଜିଲ୍ଲାରେ ଆଜି ବିଜୁଳି ବଜ୍ରପାତ ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଜିଲ୍ଲାରେ ବଜ୍ରପାତ ସହ 30ରୁ 40 କିଲୋମିଟର ବେଗରେ ପବନ ବହିବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 29 ତାରିଖରେ ମଧ୍ୟ 3 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗତକାଲି ସନ୍ଧ୍ୟାରେ ଅଚାନକ କଳାହାଣ୍ଡିଆ ମେଘ ଘୋଟି ଆସିଥିଲା ଆଉ ତାପରେ ପ୍ରବଳ ବେଗରେ ପବନ ବହିଥିଲା। ଟ୍ୱିନ୍ ସିଟିର ପାଣିପାଗ ବଦଳିଥିଲା। ଦୀର୍ଘଦିନର ଗୁଳୁଗୁଳି ପରେ ଶନିବାର ଟ୍ୱିନ୍ ସିଟି ଏବଂ ରାଜ୍ୟର ଅନ୍ୟ ସ୍ଥାନର ଲୋକମାନଙ୍କୁ ଟିକେ ଆଶ୍ୱସ୍ତି ମିଳିଛି।
24 ଘଣ୍ଟା ଭିତରେ ଆମର ଫୋରକାଷ୍ଟ ରହିଛି ହାଲକାରୁ ମଧ୍ୟମ ଧରଣର ବର୍ଷା ଓଡ଼ିଶାର କେତେ ଗୁଡ଼ିଏ ଡିଷ୍ଟ୍ରିକ୍ଟ ଯଥା ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ମୟୂରଭଞ୍ଜ, କେଉଁଝର, ପୁରୀ, ଗଞ୍ଜାମ ଏଇସବୁ ଡିଷ୍ଟ୍ରିକ୍ଟ ମାନଙ୍କରେ ହାଲକାରୁ ମଧ୍ୟମ ବର୍ଷା ଗୋଟେ ଦୁଇଟା ଜାଗାରେ ରହିବ। ଆଉ ମୁଖ୍ୟତଃ ଅନ୍ୟ ଡିଷ୍ଟ୍ରିକ୍ଟ ମାନଙ୍କରେ ପାଗ ଶୁଖିଲା ରହିବ। ତା ଛଡ଼ା ଆମର ଗୋଟେ ୟେଲୋ ୱାର୍ଣ୍ଣିଂ ରହିଛି ଥଣ୍ଡରଷ୍ଟର୍ମ ପାଇଁ। ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟନିଂ ରହିବ। ତା ସହିତ 30 ଟୁ 40 କିଲୋମିଟର ବେଗରେ ପବନ ବହିବ ଓଡ଼ିଶାର କେତେ ଗୁଡ଼ିଏ ଡିଷ୍ଟ୍ରିକ୍ଟ ଯଥା ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା ଆଣ୍ଡ ଜଗତସିଂହପୁର। ଏଇଟା ହେଲା ତ ଆମର ପ୍ରକାଶ। ତା ଛଡ଼ା ଅନ୍ୟ ଗୋଟେ ୱାର୍ଣ୍ଣିଂ ଆମର ରହିଛି ଫିସରମ୍ୟାନ୍ ମାନଙ୍କ ପାଇଁ। ଆମର ଏବେ ଆସନ୍ତା 29 ତାରିଖରୁ 1 ତାରିଖ ଭିତରେ ଆମର North West Bay of Bengal ଆଉ ଓଡ଼ିଶାର ଉପକୂଳରେ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ସେଥିପାଇଁ ସେଇ 29ରୁ 1 ତାରିଖ ଭିତରେ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି।